ମୋ ମନର ରଙ୍ଗଟା ବଦଳେଇ ଦେଇଛ। କେବଳ ସେଇଥିପାଇଁ ଆଜି।
ସତୀ ଡାର୍ଲିଂ, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି। ତମ ପ୍ରେମର ଉଷ୍ମତାରେ ମତେ ଥରେ କୋଳକୁ କୋଳେଇ ନିଅ।
I love you, beauty. I love you. ହେଲେ ତମ ମୋ ସମ୍ପର୍କ ଯଦି ପ୍ରୀତମ ଜାଣିନିଏ?
ନୋ ପ୍ରୋବ୍ଲେମ, ଆମେ ଦୁହେଁ ମ୍ୟାନେଜ କରିନେବା।
ବେଟା ବେଟା ଧୁମ୍ ବେଟା। ହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଯିବ। ଆମେ ବିବାହ ବନ୍ଧନରେ ବାନ୍ଧି ହେବା ଆଗରୁ ଆମ ହାତରେ ହ୍ୟାଣ୍ଡକଫ ପଡ଼ିଯିବ, ହ୍ୟାଣ୍ଡକଫ।
ତାହେଲେ ଆମେ କଣ କରିବା ସେ କଥା କହୁନ।
କଣ କରିବା? ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ଅସମ୍ଭବ! ମୁଁ ସ୍ତ୍ରୀ ହେଇ ତାକୁ ମାରିବି କେମିତି?
ଚାଲବାଜି, ଏ ଶନି ସାଙ୍ଗରେ ପୁଣି ଚାଲବାଜି। କାଲି ଇଏ ମୋ ଶନି କଥାକୁ ପ୍ରୀତମ ଜାଣିଯିବ ତ ଶାଲିକି ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ଓ ସ୍ୱାମୀ, ତମେ ଏତେ ସିରିୟସ୍ ହେଇଯାଉଛ କାହିଁକି? ମୁଁ ତମକୁ ପରୀକ୍ଷା କରୁଥିଲି।
ଦେଖ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ କେବେ କରିବନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ଆଚ୍ଛା ଶୁଣ, କାଲି ସକାଳୁ ତମେ ପ୍ରୀତମକୁ ନେଇ ରାଣୀକୁଟି ଜଙ୍ଗଲ ପାଖ ମନ୍ଦିରରେ ପହଞ୍ଚିଯିବ।
ତାପରେ?
ତାପରେ ଜଗମୋହନ ସମ୍ପତ୍ତି ରାୟର ସମସ୍ତ ସମ୍ପତ୍ତି।
ଇଆଡ଼ୁ ଆସୁଛି, ମୁଁ ଆସୁଛି।
ବେଟା ବେଟା ଧୁମ୍ ବେଟା। ତମେ ଜାଣି ରଖିବା ଉଚିତ, ଏ ଶନି ହେଉଛି ଗୋଟେ ମାଛ ଧରା ଥିବ। ଆରେ, କେଉଁ ମାଛକୁ କି ଜାଲରେ ଧରାଯାଏ ସେ କାଇଦା ତାକୁ ଠିକ ଜଣା ଅଛି। ଜଗମୋହନ ସମ୍ପତ୍ତି ରାୟ, ତୋର 100 ଏକର ଗୁଆ ବଗିଚା ମତେ ପାଗଳ କରିଦେଇଛି, ପାଗଳ। କେବଳ ସେଇଥିପାଇଁ ମୁଁ ତୋ ପରିବାର ଉପରେ ଜାଲ ବିଛେଇଛି, ଜାଲ। ଆଉ ୟା ପରେ ଆରମ୍ଭ ହବ ତୋର ବର୍ବାଦୀର ପର୍ବ। ଜଗମୋହନ ସମ୍ପତ୍ତି ରାୟ, ମୁଁ ତୋତେ ବର୍ବାଦ କରିଦେବି।
ଟଙ୍କା ଦେ, ଟଙ୍କା।
ନାଇଁ, ତମେ ମତେ ମାରି ମାରି ମାରିଦେଲେ ବି ମୁଁ ତମକୁ ଗୋଟେ ଟଙ୍କା ବି ଦେଇପାରିବିନି।
ଦବୁନି କଣ ବେ? ତୋ ବୋପା ଯିଏ ଦବ, ତୋ 14 ପୁରୁଷ ଦେବେ। ଆବେ ଟଙ୍କା ବାହାର କର, ମୁଁ ହୋଟେଲ ଯିବି, ହୋଟେଲ। ଦେ ବେ।
ବିଶ୍ୱାସ କର, ମୁଁ ସତ କହୁଛି, ମୋ ପାଖରେ ଗୋଟେ ଟଙ୍କା ହେଲେ ବି ନାହିଁ। ମୁଁ ତମକୁ କୋଉଠୁ ଆଣିଦେବି? କାହିଁକି ମତେ ଗୋରୁ ଗାଈ ଭଳିଆ ବାଡ଼ଉଛ? କୋଉ ଜନ୍ମର ପ୍ରତିଶୋଧ ନଉଛ ତମେ?
ମାରିଦେବି, ମାରୁ ମାରୁ ମାରିଦେବି। ଭାଇ ଶଳାଟା ଜବାବ ଦେଇ ଯାଇଥିଲା ଯୌତୁକ ଟଙ୍କା ଆଣି ଦେଇଯିବ। ହେଲେ କାଇଁ ଟଙ୍କା, କାଇଁ? ଶଳା ଯାହାର ଜନ୍ମଜାତକ ଠିକଣା ନାହିଁ, ଯାହାର ବୋପା ମାର ଠିକ ନାହିଁ।
ପ୍ରକାଶ!
ଆବେ ଚୁପ୍! ଆବେ ଟଙ୍କା ଦେ, ନହେଲେ ଘରୁ ବାହାର।
କୋଉଠିକି ଯିବି? ଗୋଟେ ଝିଅ ଶାଶୁ ଘରକୁ ଆସିଲା ପରେ ତା ଶାଶୁଘର ତା ପାଇଁ ସବୁ କିଛି। ତା ଶାଶୁଘର ଛାଡ଼ି ସେ ଯିବ କୋଉଠିକି?
ଆଲୋ, ତୋ ପରି ସୁନ୍ଦରୀ ପାଇଁ ଟୋକାଙ୍କର ଅଭାବ ନାହିଁ। ଥରେ ବାହାରକୁ ଯାଇ ଦେ।
ତମେ କଣ ଭାବୁଛ, ମୁଁ ଗୋଟେ ଚରିତ୍ରହୀନ?
ନା, ତୁ ସତୀ ସାବିତ୍ରୀ, ଗୋଟାଏ ବୃନ୍ଦାବତୀ।
କଣ କହିବାକୁ ଚାହୁଁଛ ତମେ?
ଆବେ ବାହାର, ବାହାର ଘରୁ।
ମାନିବାକୁ ପଡ଼ିବ। ତାକୁ ଏତେ ଜୋରେ ମାଇଲେ ରାଧା ଦେହରେ ବାଧାଟା ପଶିଯିବନି। ଆଚ୍ଛା, ତମର ପରା ଟଙ୍କା ଦରକାର ଥିଲା, ଏଇ ନିଅ ଟଙ୍କା ନେଇ ହୋଟେଲ ଯାଇ ମସ୍ତି କରିବ ଯାଅ।
ବାह ଭାଉଜ ବାହ, ଆକୁ ହିଁ କହନ୍ତି ବଡ଼ ଭାଉଜ। ଆଉ ଗୋଟେ ଇଏ। ଆବେ ହଁ।
ଆକାଶ କଣ କହିବାରେ ଶୁଣିପାରୁନ?
ଓମ୍ ବେଟା।
ଶନି ବାବୁ, ଆପଣ?
ମୋ ରାଣୀକି କିଏ ମାରିଲା ଲୋ?
ଦେଖନ୍ତୁ ଶନି ବାବୁ, ଆପଣ ମତେ ମିସବିହେଭ କରୁଛନ୍ତି।
ହେଲେ କଲେଜ ଲାଇଫରେ ତୁ ଯୋଉ ମତେ କୁଲ କୁଲ କରୁଥିଲୁ,
ଦେଖ ଦେଖ, ଏସବୁ ମୁଁ ଭୁଲି ଯାଇଛି।
ସେସବୁ କିନ୍ତୁ ମୁଁ ଭୁଲିନି। ସେଦିନର ସେ ଚପଲ ମାଡ଼କୁ ମୁଁ କେବେ ବି ଭୁଲି ପାରିନି।
ଶନି ବାବୁ,
କେବଳ ସେ ବାଦଲ ଚୌଧୁରୀ ପାଇଁ ତୋର ସାହସଟା ବଢି ଯାଇଥିଲା, ଆଉ ନିଜର ସୌନ୍ଦର୍ଯ୍ୟତା ପାଇଁ ତୋର ଅହଙ୍କାର ବି ବଢି ଯାଇଥିଲା।
ଶନି ବାବୁ,
ବଡ ଘର ବୋହୂ ହବା ନିଶାରେ ତୁ କାହାରିକୁ ଖାତିର କରୁନଥିଲୁ, ଆଉ ସେଇଥିପାଇଁ
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଶିକାର, ତୋ ଭଳିଆ ଗୋଟେ ଛନ ଛନି ହରିଣୀର ଶିକାର ଚାହେଁ ମୁଁ, ଶିକାର। ଦିନେ ସୁନସାନ ଜଙ୍ଗଲ ଭିତରେ ଠିକ ତୋରି ଭଳି ଗୋଟେ ଛନ ଛନି ହରିଣୀଟେ ଏଣେ ତେଣେ କୁଦା ମାରୁଥାଏ, କୁଦା।
ଶନି ବାବୁ,
ସେପଟେ ଶିକାରୀ ତାର ଜାଲ ବିଛାଇଥାଏ ଶିକାର ପାଇଁ। ଆଲୋ, ତୁ ହବୁ ଶିକାର, ମୁଁ ହେବି ଶିକାରୀ। ଆଲୋ, ତୁ ହବୁ ହରିଣ, ମୁଁ ହେବି ବାଘ। ଆଲୋ, ବାଘ ଛେଳି ଭିତରେ ଗୋଟେ ଖେଳ ଖେଳିବା ନା। ଆଲୋ, ବୋହୂ ଚୋରି ନୁହେଁ କି ବାଘ ମଙ୍ଗାରି ନୁହେଁ ଲୋ, କବାଡି ଖେଳିବା।
ଶନି ବାବୁ, ନାଇଁ ଶନି ବାବୁ।
ଆଲୋ ଆସୁନୁ, କବାଡି ଖେଳିବା, କବାଡି, କବାଡି ଖେଳିବା, ଖେଳିବା।
ଶନି, ଶନି, ଆବେ ଛାଡ଼ ତାକୁ। ଆବେ ତୋର ଏତେ ସାହସ, ତୁ ଏ ଘର ଇଜ୍ଜତ ଉପରେ ଆଖି ପକାଉଛୁ?
ପ୍ରୀତମ! ବେଇମାନ, ବିଶ୍ୱାସଘାତକ, ଚରିତ୍ରହୀନ! ଆରେ ତୁ ଏତେ ତଳକୁ ଖସିଗଲୁ। ଆରେ ନିଜର ଭାଇ ବୋହୂର ଇଜ୍ଜତ ନେବାକୁ ପଛାଇଲୁନି। ଆରେ ତୁ କା ମଣିଷ ନା ରାକ୍ଷସ? ଆରେ କାହିଁକି ରେ ପ୍ରୀତମ, କାହିଁକି ଏତେ ବଡ ପାପ କଲୁ? ଆରେ ନିଜ ମନର ଭୋକ ମେଣ୍ଟେଇବାକୁ ଯାଇ ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ।
ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଦେଖିଛନ୍ତି ସେ ସବୁ ମିଛ। କୁହନ୍ତୁ ବାପା, ଆପଣ ଯାହା ଦେଖିଛନ୍ତି ସେ ସବୁ ମିଛ।
ତୋତେ ବାପା ବୋଲି ଡାକିବାର ଅଧିକାର ତୋର ନାହିଁ। ଆରେ ତୁ ଗୋଟାଏ ଚରିତ୍ରହୀନ। ଏ ଚୋରି ତ ଚୋରି, ପୁଣି ସିନା ଚୋରି। ଆରେ ଏଇ କାଚକୁ ମୁଁ କାଞ୍ଚନ ବୋଲି ଭାବିଥିଲି। ଆରେ ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି।
ବାପା,
ଆରେ ଯା, ଗୋବର ପାଣି ପିଇ ଗଙ୍ଗାରେ ବୁଡ଼ ପକାଇ ମୁକ୍ତି ମଣ୍ଡପରେ ଅଧିକା ପଡ।
ନାଇଁ ବାପା, ଭାଇଙ୍କର କିଛି ଦୋଷ ନାହିଁ। ଭାଇଙ୍କ ପାଇଁ।
ବାପା,
ଆରେ ମୁଁ ଭାବିଥିଲି ମୋ ବୋହୂ ଗୋଟାଏ ଲକ୍ଷ୍ମୀ, କିନ୍ତୁ ଆଜି ମୁଁ ଭାବୁଛି ତମେ ଲକ୍ଷ୍ମୀ ନୁହଁ, ଗୋଟାଏ ଅଲକ୍ଷ୍ମୀ, ଗୋଟାଏ ଚରିତ୍ରହୀନ। ତୁମର ପୂଜା, ଧର୍ମ, କର୍ମ ସବୁ ଏ ଲୋକ ଦେଖାଣିଆ। ତମେ ବୋହୂ ନାଁରେ ଗୋଟାଏ କଳଙ୍କ।
ବାପା, ବୋଉମାଙ୍କର କିଛି ଭୁଲ ନାହିଁ। ମୁଁ ଆସି ଦେଖେ ତ ଏ ଶନି ବାବୁ ବୋଉମାଙ୍କ ସହିତ ଜବରଦସ୍ତ କରୁଥିଲା।
ଆରେ ବା, କାଉ ଖାଇବ ପଣସ, ଏ ବଗ ମୁଣ୍ଡରେ ଅଟା।
ତୁମେ ଚୁପ୍ କର। ପ୍ରୀତମ, ମୋର ଶେଷ କଥା ଶୁଣିଲ ଆଗେ ପ୍ରୀତମ।
ବାପା,
ମୁଁ କହୁଛି, ଆରେ ତୋ ବାପା ଜଗମୋହନ ଚମ୍ପତ ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ।
ନାଇଁ ବାପା, ନାଇଁ।
ଆରେ ତୋ ମୁହଁ ଚାହିଁବାକୁ ମୁଁ ଚାହେଁନି। ଆରେ ତୋ ମୁହଁ ଚାହିଁଲେ ପାପ। ଏଇଥିପାଇଁ ଆଜି ଏ ଘରେ ପାଚେରୀ ଉଠିବ। ବାପା ପୁଅ ମଧ୍ୟରେ ପାଚେରୀ। ଏଇ ମୁହୂର୍ତ୍ତରେ ମୁଁ ତୋତେ ଅଭିଶାପ ଦେଉଛି। ଆଜି ମୁଁ ତୋତେ ଅଭିଶାପ ଦେଉଛି, ଏଣିକି ତୁ ମୋ ମୁହଁ ଚାହିଁବୁନି କି ମୁଁ ତୋ ମୁହଁ ଚାହିଁବିନି। ଆକାଶ, ଆରେ ଆଜି ତୁ ଜାଣିଛେ, ତୋତେ ମୁଁ ଆଜି ଅଭିଶାପ ଦେଉଛି, ତୁ ମୋ ମୁହଁ ଚାହିଁବୁନି ଆଉ ଆଜିଠାରୁ ତୁ ମୋ ପାଇଁ ମରି।
ଡାଡି, ପ୍ରୀତମ ଏମିତି କଣ ଘରକୁ ନ ଆସି ଚାଲିଗଲେ? ପ୍ରୀତମ!
ବସିବା।
ଏ ପ୍ରୀତମ! ପ୍ରୀତମ! ଡାଡି, କଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି?
ମୁଁ ଦେଖୁଛି ବିନୟ ଭାଇ ଗଲେ କୁଆଡ଼େ।
ତମେ ଯାଅ।
ମୋ ତଣ୍ଟି ପଡ଼ିଯାଇଛି କି ତୋର?
ମଉସା, ମଉସା, ଆକାଶ ବାବୁ, ଆକାଶ ବାବୁ, ନମସ୍କାର ମଉସା। ଆକାଶ ବାବୁ ଟିକେ ଡାକିଦିଅନ୍ତୁ, ମୁଁ ଯୌତୁକ ଟଙ୍କା ନେଇ ଆସିଥିଲି, ତାଙ୍କୁ ଦେଇ ଚାଲିଯିବି।
ହେଲେ ଭାଇ, ଏତେ ଶୀଘ୍ର ତୁ ଏତେ ଟଙ୍କା କୋଉଠି ଯୋଗାଡ଼ କଲୁ?
ଏ ପାଗେଳି, ତୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର କହିଲୁ? ମୁଁ ତ ଟଙ୍କା ନେଇ ଆସିଛି। ଆଜି ଏ ଟଙ୍କା ତକ ଦେଇଦେଲେ ତତେ ତ ମୁଁ ମନ ଇଚ୍ଛା ଦେଖିପାରିବି, ତୋ ସାଙ୍ଗେ କଥା ହେଇପାରିବି।
ହେଲେ ସତ କହ, ସତ କହ ଭାଇ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ଚୋରି କରିଥିବ ନଚେତ ବାଡ଼ି ମାରିଥିବ।
ଓହୋ, ଟିକେ ସଂଯତ ହେଇ କଥାବାର୍ତ୍ତା କର, ତା ନହେଲେ
କରିବା ଶିଖିବା ଦରକାର ନାହିଁ। ମୁଁ ଦେଖୁଛି ବାପା, ତମର ମୁଣ୍ଡଟା ଖରାପ ହେଇଗଲାଣି। ବାପାର ହାତରେ ଚାନ୍ଦା ଏ ଛୋଟ ହାତରେ ଏତେ ଗୁଡ଼ିଏ ଟଙ୍କା ଠିକ୍ ସେଇଆ।
ନାଇଁ ମଉସା, ଅପା ଠିକ କହିଛନ୍ତି ମଉସା। ଆମେ ପରା ଗରିବ ଛୋଟ ଲୋକ, ଆମେ ଏତେ ଟଙ୍କା କୋଉଠି ପାଇବୁ ମଉସା? ହେଲେ ମଉସା, ମୁଁ ଠାକୁରଙ୍କ ରାଣ ଖାଇ କହୁଛି ମଉସା, ଏ ଟଙ୍କା ମୁଁ ଚୋରି କରି ଆଣିନି।
ମୁଁ ବିଷ ଖାଇଦେବି, ନହେଲେ କୋଉ ଟ୍ରେନରେ ଯାଇ ଶୋଇ ପଡ଼ିବି।
ନାଇଁ ରାଜୁ, ନାଇଁ। ମୋର ଭୁଲ ହେଇଗଲା ରେ ଅଜୁ। ତୋ ମନରେ ଆଘାତ ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି। ଏଇ ନେ, ମୁଁ କାନ ଧରୁଛି, ମୋ ବସ କହୁଛି, ଏମିତି ଭୁଲ କେବେ ହବନି।
ହରାମଜାଦା ବୀରେନ ଚୌଧୁରୀ, ମୁଁ ତୋତେ ଛାଡ଼ିବିନି ହରାମଜାଦା। ଆଜି ମୁଁ ତୋତେ କାଟି ପୁରା ପିସ୍ ପିସ୍ କରିବି। କିଏ ଆଭାସ ଏରିଆରେ ଫୁଲକେଇ ବଜାଉଛି? ଆବେ କିଏ ବେ ତୁ? ଆରେ ଏଠି କିଏ? ଆରେ ଏ ଲୋକଟା ବସିଛି।
ଚାଲିଗଲେ। ଏ ମୋହନଟାକୁ ଦୁନିଆରେ ଛାଡ଼ି ଦେଇ ସିଏ ଯୁଆଡ଼େ ଚାଲିଗଲେ। ତୁ ସ୍ୱର୍ଗରେ ଥାଇ ଦେଖ ରାଜା ଭାଇ, ତୋତେ ସ୍ୱାଦ ଦେବା ପାଇଁ ତୁ ଆଜି ଅଜୁ ଆସୁଛି ନା ମୁଁ କହିପାରିବିନି। ହେଲେ ମୋ ମନ କହୁଛି ଅଜୁ ନିଶ୍ଚୟ ଆସିବ।
ନାଇଁ ରେ ବାବା, ତା ଅତୃପ୍ତ ଆତ୍ମା ଟିକେ ଶାନ୍ତି ପାଇବ।
ବାପା, ତମେ କୋଉଠି ଅଛ ବାପା? ଏଇ ନିଅ, ଏ ସାଧନ ଖାଇଦିଅ ବାପା। ତମେ ଆମ ପାଇଁ ଏତେ ସବୁ କରିଛ, ହେଲେ ମୁଁ ଏମିତି ଗୋଟାଏ ହତଭାଗା ପୁଅ ଯେ ମୋ ରୋଜଗାର ଟଙ୍କା ତମ ପାଟିରେ ବି ଟିକେ ବାଜିଲାନି। ଆସ ବାପା, ତମେ ଯଦି ମତେ ସତରେ ଭଲ ପାଉଥାଅ ତାହେଲେ ସାଧନ ଖାଇ ଦେଇଯାଅ। ଆସ କାକା।
ଆରେ ଅଜୁ, ତୁ ଘରକୁ ଯା। ଆରେ ମୋ ମନ କହୁଛି ମୋ ରାଜା ଭାଇର ଆତ୍ମା ନିଶ୍ଚିତ ଆସିବ। ଆରେ ମୁଁ ସିନା ଦେଖିପାରିବିନି, ହେଲେ ଅନୁଭବ ତ କରିପାରିବି।
ତମେ କଣ ପାଗଳ ହେଇଗଲଣି? ରାତି ବାଜି ବସିଲାଣି, ମଶାଣି ଜାଗା, ତମେ ଏଠି ଏକା ରହିବ କେମିତି କାକା?
ଆରେ କିଏ କହୁଛି ମୁଁ ଏକା ରହିବି? ଏଟାଇ ପରା ମୋ ରାଜା ଭାଇର ଆତ୍ମା ଘୁରି ବୁଲୁଛି। ଆରେ ମୋର କିଛି ହବନି, ତୁ ଯା, ଯା କହୁଛି। ଏ ରାଜା ଭାଇ, ତୁ ଭାତ ଡାଲି ଶାଗ ଭଜା ଖାଇବାକୁ ଭଲ ପାଉନା। ଆରେ ସେଇଥିପାଇଁ ମୋ ନିଜ ହାତରେ ମୁଁ ରାନ୍ଧି କରି ଆଣିଛି। ତତେ ମୋ ରାଜା ଭାଇ, ତୁ ଆଜି ଖାଇବାକୁ ଦେ। ମୁଁ ଏଇଠି ବସିଲି, ତୁ ନ ଖାଇଲା ଯାଏ, ତୁ ନ ଖାଇଲା ଯାଏ ମୁଁ ଏଠା ଛାଡ଼ିଦେବିନି।
ହେ ଭଗବାନ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମୋ ପାଇଁ ଶ୍ରାଦ୍ଧ ପତ୍ର ଆଣୁଛି। ମୁଁ ଜିଅନ୍ତା ବାପାଟା ହୋଇ କେମିତି ଖାଇବି? ହେଲେ ମୋହରରେ ଗୋଟିଏ ଜିଦ୍, ସେ ପର୍ଯ୍ୟନ୍ତ ମୁଁ ଶ୍ରାଦ୍ଧ ପିଣ୍ଡ ନ ଖାଇଛି ସେ ଜାଗା ଛାଡ଼ି ଯିବନି। ସମସ୍ତଙ୍କ ଆଗରେ ମୁଁ ଯେତେବେଳେ ମରିଯାଇଛି, ଆଉ ନିଜକୁ କାହିଁକି ଜୀବିତ ମଣିଷ ବୋଲି ଭାବିବି? ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ପିଣ୍ଡ ଖାଇବି।
ଆରେ କିଏ ସେଠି? କିଏ ସେଠି? ମୁଁ ଗୋଟାଏ ଅତୃପ୍ତ ଆତ୍ମା ପାଇଁ ପିଣ୍ଡଦାନ କରିଛି, ଅଥଚ ତୁ ଅମିଷ ବେଳେ ଖାଇଯାଉଛୁ। ଛି ଛି ଛି।
ଭୋକ ଲାଗୁଥିଲା, ଖାଇଦେଲି ବାବୁ। ପାରିବ ତ ମତେ କ୍ଷମା କରିଦବ।
କିଏ କିଏ ତୁମେ?
ଗୋଟେ ନିଃସ୍ୱ ଅସହାୟ ମଣିଷ ମୁଁ, ଘର ଦ୍ୱାର ନଥିବା ଯାଯାବର ମଣିଷ ଗନ୍ଧକୁ ଡରି ଜଙ୍ଗଲ ବଣ ମଣିଷରେ ମୁଁ ଲୁଚି ଛପି ରହେ। ମୁଁ ଗୋଟାଏ ଅନ୍ଧାରୀ।
ହେଲେ ତୋ କଣ୍ଠ ତ ମୋ ରାଜା ଭାଇର କଣ୍ଠ ସହିତ ମିଶୁଛି। ସତ କହ, ତୁ କିଏ?
ଯେତିକି କହିଲି କଣ ସେତିକିରେ ଯଥେଷ୍ଟ ନୁହେଁ?
ଏଇ
ତା ଛଡ଼ା ରାଜା କିଏ?
ରାଜା ମୋ ଛାତିର କଲିଜା, ମୋ ରାମଚନ୍ଦ୍ର ମତେ ଠକି କରି ଯାଇଛି ସେ ଯାଇଛି।
ସମୟର ଖେଳରେ ମୋହନ, ସବୁ ସେଇ ସମୟର ଖେଳ।
ଚାଲ ରାଜା ଭାଇ, ଆମେ ଘରକୁ ଫେରିଯିବା। ଆଉ ଡେରି କରନା ରାଜା ଭାଇ।
ଆରେ, ମୁଁ ବଞ୍ଚିଛି ବୋଲି ତୁ ଏ କଥା କାହିଁକି କହିଲୁ?
ତା ମାନେ ତୁ କଣ ଏମିତି ଲୁଚି ଛପି ବୁଲୁଥିବ ନା?
ହଁ, କେବଳ ସେଇ ବୀରେନ ଚୌଧୁରୀ ପାଇଁ, ତାରି ପାଇଁ ଆଜି ମୁଁ ଖେଳିବି ଛକା ଚୌକା। ଛାଡ଼ିବିନି ହରାମ ଦାଦା। ଯେ ପର୍ଯ୍ୟନ୍ତ ମୁଁ ତୋତେ ହାନି ଟେକ୍ ଟେକ୍ ନ କରିଛି, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆସୁଛି ରେ ମୋହନ।
ଏ ଭାଇ, ଚାଲ ଆମେ ଘରକୁ ଯିବା। ଚା, ସେଟା ହସିଲା ସଂସାର ପୁଣି ମୁଁ ଯୋଡ଼ିବି ଭାଇ, ଚା।
ଆରେ ବଳିଆ,
ତମେ କଣ ସତରେ ଆମକୁ ଛାଡି ଚାଲିଯିବ ବାପା? ନାଇଁ ବାପା, ତମେ ଆମ ଘରକୁ ଚାଲ, ତମର କିଛି ଅସୁବିଧା ହବନି ବାପା। ମୁଁ ତମକୁ ରୋଜଗାର କରି ପୋଷିବି ବାପା। ଏବେ ବି ମୋର ସେ ପିଲାଦିନ କଥା ମନେ ପଡିଯାଏ ବାପା। ତମେ ଘୋଡ଼ା ହୁଅ, ତମ ପିଠିରେ ବସି ମୁଁ କେତେ ଘୋଡ଼ା ସବାରି କରିଛି, ଆଉ ତମ କାନ୍ଧରେ ବସି ଏ ଗାଁ ସାରା ମୁଁ କେତେ ବୁଲିଛି, ଆଉ ତମ କୋଳରେ ଶୋଇ ମୁଁ କେତେ ଗପ ଶୁଣିଛି। ହେଲେ ବେଳେ ବେଳେ ଏଇ କଥାକୁ ମନେ ପକେଇ ମୁଁ ବହୁତ କାନ୍ଦି ପକାଏ ବାପା, ମୁଁ ବହୁତ କାନ୍ଦି ପକାଏ।
ରେ ପାଗେଳା, ଆଜିଠାରୁ ମୁଁ ତୁମ ପାଖରେ ଛାଇ ଭଳି ରହିବି। ତମମାନଙ୍କର କେହି କିଛି କରିପାରିବେନି। କେବଳ କିଛି ଦିନ ପାଇଁ ମୁଁ ଯାଉଛି। ଆସୁଛି ରେ ଆସୁଛି ରେ ଭଇଆ, ଆସୁଛି।
ରାଧେ ରାଧେ।
ମୁଁ ରାହୁ।
ହଉଛି କେତୁ, କିନ୍ତୁ ମୋ ରାସ୍ତା ଜଗୁଛ କାହିଁକି?
ଆରେ ପ୍ରତିଶୋଧ, ପ୍ରତିଶୋଧ। କେବଳ ତୋରି ପାଇଁ ସେଦିନ ଆମ ମଦ ଭାଟିଟା ଚାଲୁ ହେଇପାରିଲାନି।
ଆଉ ତୋରି ପାଇଁ ମହତ୍ଵ ଆଗରେ ଆମେ ଅପମାନିତ ହେଲୁ। ଏବେ ଆଜି ଆରେ ଏବେ ବି ମହାନ ଦେହର ତାକତ ଅଛି। ତମ ମାନେ କୁକୁରକୁ ମୁଁ ସମାନ ତରିଚ କରିକି ଆଜି ପଦାରେ ବିଛାଇ।
ଆରେ କେତୁ, ବୁଢ଼ାଟା କଣ କହିଲା କିରେ?
ଆରେ ଆମେ କୁଆଡେ କୁତ୍ତା।
ତାହେଲେ ଡେରି କାହିଁ କରୁଛୁ? ଶଳାକୁ କାମୁଡ଼ିବା ଷ୍ଟାର୍ଟ କର।
ହେଲେ ସେ କଣ କଲା? ମତେ ପ୍ରତାରଣା କରି ତା ନିଜ ରାସ୍ତାରେ ଚାଲିଗଲା, ମୋ ଜୀବନଟାକୁ ବେସୁରା କରିଦେଲା। ଆଉ ଏ ମଦ ମୋ ପାଇଁ ସବୁ କିଛି ପାଲଟିଗଲା। ଏଇ ମଦ ପିଇ ବି ମୋ ଜୀବନଟାକୁ ଶେଷ କରିଦେବି, କାରଣ ଏ ବର୍ଷା ବିନା ଏ ବାଦଲ ବେସୁରା।
ମୁଁ କିନ୍ତୁ ତୋତେ ଆହୁରି ବେସୁରା କରିଦେବି। ତୋ ଜୀବନର ଗତି ପଥରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି।
କିଏ ତମେ?
କଳା ମଣିଷ।
ହେଲେ ତମେ ମତେ କାହିଁକି ମାରିବ?
ତୋ ବାପାଙ୍କୁ କନ୍ଦାଇବା ପାଇଁ, ଜଣାଇ ଦବା ପାଇଁ ଯେ ଗୋଟେ ପୁଅକୁ ହରାଇ ଗୋଟେ ବାପା କେମିତି ବଞ୍ଚେ, ଶାଖା ପ୍ରଶାଖା ନଥିବା ନିଃସ୍ୱ ଥୁଣ୍ଟା ବରଗଛଟା କେମିତି ବଞ୍ଚେ।
ହେଲେ ତମ ସହିତ ତାଙ୍କର ଶତ୍ରୁତା କଣ?
ଆଜକୁ ଠିକ 20 ବର୍ଷ ତଳେ ସେ ମୋ ପରିବାରକୁ ଛାରଖାର କରିଦେଇଥିଲା, ମୋ ପିଲାମାନଙ୍କୁ ମୋ ଠାରୁ ଅଲଗା କରିଦେଇଥିଲା, ମୋ ରାଣୀକି ସେ ପାଗଳି ସଜେଇ ଦେଇଥିଲା। ଆଉ ସେଇଥିପାଇଁ ମୁଁ ଆଜି ତୋତେ
ଆଉ କେଇଟା ଦିନ, କେଇଟା ମୁହୂର୍ତ୍ତରେ ମୋ ଜୀବନର ଦୀପଟା ଲିଭିଯିବ, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ହେଲେ ମୋ ବର୍ଷା, ହେଲେ ମୋ ବର୍ଷା ମତେ ଛାଡ଼ି ବିଧବା ହୋଇ କଣ ସେ ବଞ୍ଚି ପାରିବ? ନା, ଆଉ ତାର ବିଧବା ଯନ୍ତ୍ରଣା ଦେଖି ମୁଁ କଣ ଆରପାରିରେ ଶାନ୍ତିରେ ରହିପାରିବି? ନା, ଜୀବନର ଅଙ୍କା ବଙ୍କା ରାସ୍ତାର ଚକ୍ରବ୍ୟୁହରେ ଏ ଅଭିମନ୍ୟୁଟା ଏମିତି ବାନ୍ଧି ହୋଇଯାଇଛି ଯେ ନା ଆଗକୁ ଯାଇପାରୁଛି, ନା ପଛକୁ ଫେରିବାର ବାଟ ପାଉଛି। ହେଲେ ଏ ମଦ ମତେ ସାହାରା ଦେଇଛି। ଏ ମଦ ପିଇ ପିଇ ମୁଁ ମୋର ବର୍ଷାର ଜୀବନଟାକୁ ବର୍ବାଦ କରିଦେଇଛି। ହେଲେ ଆଉ ନୁହେଁ, ମୁଁ ପ୍ରାୟଶ୍ଚିତ କରିବି। ହଁ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। କିଏ ସେଠି? ବାଦଲ! ଆରେ ବାଦଲ, ଆରେ ତୋର ଏ କଣ ହେଲା ରେ ବାଦଲ? ନା, ବାଦଲର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଚାଲ ରେ ବାଦଲ, ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ସୁନସାନ କରି କୁଆଡ଼େ ଚାଲିଗଲୁ ରେ ପ୍ରୀତମ? ତୁ କୁଆଡ଼େ ଚାଲିଗଲୁ? ଆରେ ଥରୁଟିଏ ଏଇ ବୁଢା ବାପାର କଥା ତୋର ମନେ ପଡ଼ିଲାନି?
ନାଇଁ।
ଆରେ କେମିତି ସିଏ ବଞ୍ଚିବ? ଆରେ ମୋ ପ୍ରୀତମ ମରି ଯାଇଛି, ମୋତେ ଛାଡ଼ି ଚାଲି ଯାଇଛି। ହେଲେ ଏକଥା ମୁଁ ବିଶ୍ୱାସ କରିପାରୁନି।
ନାଇଁ ବାପା, ତମେ ଏତେ ଆଉ କାନ୍ଦନି ବାପା। ମୋ ମନେ କହୁଛି ଭାଇକୁ ମାଓବାଦୀ ମାନେ ମାରି ଦେଇଛନ୍ତି।
ଏ ମା, ଦେଖିଲୁ, ଦେଖିଲୁ, ଏ ଦାର ଦାର ବୋଲି ଡାକୁଛି ଦାଣ୍ଡ।
ନାଇଁ ରେ ମା, ତାକୁ ମୁଁ ଜମା ଭୁଲି ପାରିବିନି।
ନାଇଁ ବାପା, ଆମକୁ ଭୁଲିବାକୁ ପଡିବ ବାପା, ଆମକୁ ଭୁଲି ଯିବାକୁ ପଡିବ, ଭୁଲି ଯିବାକୁ ପଡିବ।
ବନ୍ଦ କରିବନି, ସବୁ ପିଲା ସେ ପକଉଥିବେ ହେଲା।
ଦେଖ ଡାଡି, ଅତୀତରେ ଯାହା ସବୁ ଘଟି ଯାଇଛି ତାକୁ ଭୁଲି ଯିବାକୁ ପଡିବ। ତମକୁ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ହବ।
ପିଲା ରେଡି ଅଛନ୍ତି ନା ଠିଆ ହେଇକି?
ତୁ ମୋ ଆଗରୁ ଚାଲିଯା ଛୁରୀ।
ସବୁ ପିଲା ଠିଆ ହେଇକି ହେଲା।
ତୁ ମୋ ପ୍ରୀତମକୁ ମାରି ଦେଇଛୁ।
ମୁଁ ମାରି ଦେଇଛି?
ହଁ, ତୁ।
ମୁଁ ଦେଖୁଛି ଡାଡି।
ଏ ନା ନୁହଁ, ମୁଁ ତାକୁ ମାରି ଦେଇଛି।
ହବ ଯେ।
ନା, ତାକୁ ମୁଁ ମାରିଛି।
ନା, ମୁଁ ତାକୁ ସାଇତି କରିଛି।
ହଳିଆ, ବୋଲ ହଳିଆ,
କରି ଦବା।
ଯେତେ ଶୀଘ୍ର ପାରୁଛୁ ସେ 100 ଏକର ଗୁଆ ବଗିଚାର କାଗଜପତ୍ର ସବୁ ମୋ ଝିଅ ନାଁରେ କରିଦେ। ତା ନହେଲେ
କଣ କରିବ?
କେମିତି ବିଶ୍ୱାସ ହେବ।
ତୁମେ ମତେ ମାରୁ ମାରୁ ମାରିଦେଲେ ସୁଧା ମୁଁ ସେଥିରେ ସାଇନ କରିବି ନାହିଁ।
ଏଥିରେ ଗୋଟାଏ ସାଇନ୍ କର।
ନା।
କର।
ନା।
କର।
ତମେ ମତେ ଯେତେ ମାରିଲେ ବି ମୁଁ ସାଇନ କରିବି ନାହିଁ।
ଡାଡି, ଇଏ ଭଲରେ ସାଇନ୍ କରିବନି, ଇଏ ବୁଢାକୁ ମାଡ଼ ମାରି ସାଇନ୍ କରିବାକୁ ପଡିବ। ପିଟ ଏଇଟାକୁ।
ଶଳା ପୁରା ସାଇନ୍ ବି କରିଦେଲା, ମରି ବି ଗଲା।
ଏ ଧର୍ମ, ଆରେ ତୁ କଣ ପାଷାଣ ହେଇଗଲୁ? ଆରେ ତୁ କଣ ଅଧର୍ମ ଦାଣ୍ଡରେ ନିଜର କାୟାକୁ ଲୁକା ପାରିଲୁ? କାହିଁକି? ଆରେ କାହିଁକି ରେ ଜଗା? ଆରେ ବଡ ବଡ ଆଖି ମେଲେଇ ବସିଛୁ। ଆରେ ତୁ କଣ ଅନ୍ୟାୟ ଦେଖି ପାରୁନୁ? ତୋତେ ଜୀବନ ସାରା ପୂଜା କରି ଆରେ ମୁଁ କଣ ଭୁଲ କରିଛେ? ଆରେ ଏଇ ଦେଖ, ମୋ କାନ ମାରୁଛି, ପଶୁ ହଉଛି, ଏମିତି ଭୁଲ କେବେ ହବନି।
ସାଧାରଣ କନେଷ୍ଟବଳ ହେଇ କଟୁଆ ଥାନାରେ ଜଏନ୍ କରିଥିଲା। ହେଲେ 20 ବର୍ଷ ଭିତରେ ଏସ୍ଆଇରୁ ଇନ୍ସପେକ୍ଟର, ଇନ୍ସପେକ୍ଟରରୁ ଡିଏସପି, ଡିଏସପିରୁ ସବ୍ ଇନ୍ସପେକ୍ଟର ହେଇଗଲା। ଶଳା, ସେଇ ବୀରେନ ଚୌଧୁରୀକୁ ମାନିବାକୁ ପଡ଼ିବ ରେ।
ଆରେ ଏଣିକି ସେ ପୋଜିସନ ଗୁଡାକ ତୋତେ ବୀରେନ ଚୌଧୁରୀ ଦବନି।
ତମେ କିଏ ତୁ? ମୋ ଫ୍ଲାଟ ଭିତରେ ବସିବାକୁ ତୋର ସାହସ ହେଲା କେମିତି?
ଏ କଣ କଲେ? ଗୋଟେ ସିକ୍ୟୁରିଟି ପୋଲିସ ଅଫିସର ଆପଣ ମାଇଲେ କଣ ପାଇଁ?
ଏଇଟା ଗୋଟାଏ ବେଇମାନ ଅଫିସର। ଏଇ ମୋ ସଂସାରରେ ନିଆଁ ଲଗେଇ ଦେଇଛି, ମୋ ଠାରୁ ମୋ ପରିବାରଟାକୁ ଅଲଗା କରିଦେଇଛି, ଏଇ ମୋ ରାଣୀକି ପାଗଳି ସଜେଇ ଦେଇଛି।
ଆପଣ ତାହେଲେ
ରାଜା ବେହେରା, ବଉଳପୁର ଗାଁର ମୁଁ ରାଜା ବେହେରା, ଗୋଟାଏ ସରଳ ନିରୀହ ମଣିଷ ମୁଁ। ଏମାନେ ମୋ ଜୀବନ ପଥରେ ବାଟବନ୍ଧ ପକେଇଦେଲେ, ଏମାନେ ମୋ ଗତିପଥ ବଦଳାଇ ଦେଲେ।
ତାହେଲେ ତମେ କଣ?
ମରେ ଜଗା, ଆରେ ମୁଁ ତ ବାପା।
ଖାଲି ମୁଁ ଏତିକି କହିବି, ଆପଣ ଆଇନ ହାତକୁ ନିଅନ୍ତୁ।
ଆରେ କୋଉ ଆଇନ? ଯୋଉ ଆଇନ ଯେ ମତେ ନିର୍ଦ୍ଦୋଷରେ ଦୋଷୀ ସଜେଇ ଦେଇଥିଲା, ଦୋଷୀମାନଙ୍କୁ ଦୋଷ କରିବାକୁ ଲାଗି ପୂର୍ଣ୍ଣ ସ୍ୱାଧୀନତା ଦିଏ ଆଉ ନିର୍ଦ୍ଦୋଷ ମଣିଷକୁ ଫାଶୀ ଦଣ୍ଡ ଝୁଲାଏ, ସେଇଟା କୋଉ ଆଇନ? ଏଇ ଆଇନ, ଏଇ ଆଇନ ଯେତେବେଳେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲା ଆଉ ତୋ ମାକୁ ପାଗେଳି ସଜେଇ ମୋ ଘର ପୋଡ଼ି ଦେଇଥିଲା, ସେତେବେଳେ କୋଉଠି ଥିଲା ତୋ ଆଇନ?
ବାପା, ବାପା, ଠିକ ଅଛି ବାପା, ଆଜିଠୁ ମୁଁ ତମକୁ ସାଥ ଦେବି। ଆମେ ଦୁହେଁ ମିଶି ଏମାନଙ୍କୁ ଉଚିତ ଶାସ୍ତି ଦବା।
ଦୁଇ ଜଣ ନୁହେଁ, ଆଉ ଜଣେ ଅଛି, ସିଏ ହଉଛି ତୋ ବଡ ଭାଇ ଅଜୁ ବେହେରା। ଜଗା,
ତମେମାନେ ତମ ମାକୁ ଦେଖିବନି?
ମା,
ଘରେ ଫଗେରା।
ହେଲେ ସେ ତମକୁ ଛାଡି ଅନେକ ଦୂରକୁ ଚାଲି ଯାଇଛି।
ନାଇଁରେ, ତମ ମା ତମରି ପାଖରେ ଅଛି।
ସତ କହୁଛ ବାପା?
ଏଇ ଦେଖ।
ଆରେ ଧନ, ଆରେ କଳା, ଆରେ ଆରେ, ତମେ ଦି ଜଣ ଏତେ ବଡ ହେଇଗଲ। ମୁଁ ଆଜି ବହୁତ ଖୁସି। ଆଜି ଯୋଉ ସଂସାରଟା ମୋର ସାକାର ହେଇଯାଇଥିଲା, ଆଜି ମୁଁ ସବୁ କିଛି ପାଇଗଲି, ସବୁ କିଛି ପାଇଗଲି।
ମା,
ଏଇ, ଆଉ ଡେରି କରୁଛ କାହିଁକି? ଚାଲ।
ତାହେଲେ ମୁଁ ଆଜିଠୁ ଆରମ୍ଭ କଲି ଆଉ ଏକ ମହାଭାରତ। ଓଡ଼ିଆ ବାକି ରହିଯାଇଥିବା ସେ ମହାଭାରତ କୁରୁ ଆଉ ପାଣ୍ଡବ ମଧ୍ୟରେ ହବ, ଧର୍ମ ଆଉ ଅଧର୍ମ ବି ମଧ୍ୟରେ ହବ। ଆଉ ତମ ଦୁଇ ଭାଇ ମୋର ଦୁଇଟି ଅସ୍ତ୍ର।
ବର୍ଷା, ଏ ବର୍ଷା,
କଣ ହେଲା? କାଇଁ ଏମିତି ଚିଲଉଛ?
ବର୍ଷା, ଗ୍ଲାସ ପାଣି ଆଣିଦବ ବର୍ଷା।
ଯେ ମଦକୁ ଶୋଷ ମେଣ୍ଟାଏ ତାର ପୁଣି ପାଣି ଦରକାର?
ହେଲେ ବର୍ଷା, ତମେ ମୋର ଗୋଟେ କଥା ରଖିବ?
ହଁ, କୁହ।
ତମେ ନା, ତମେ ମୋ ଦେହ ଛୁଇଁ କଥା ଦିଅ ବର୍ଷା, ତମେ ମୋ ଦେହ ଛୁଇଁ କଥା ଦିଅ।
ହଁ, ତମ ଦେହ ଛୁଇଁ କଥା ଦଉଛି। ତମେ ଯାହା କହିବ ମୁଁ ସେଇଆ କରିବି।
ତାହେଲେ ଶୁଣ, ତମେ କିଛି ସମୟ ପାଇଁ ଆଖି ବନ୍ଦ କରିବ, ଆଉ ଆଖି ଖୋଲିଲା ପରେ ତମ ଆଗରେ ଯିଏ ଠିଆ ହେଇଥିବ ସେ ହେଉଛି ତମର ଭଲ କଥା ଦେଇଥିଲ ନା ବର୍ଷା?
ମୁଁ ଠିକ ଅଛି, ତାହେଲେ କୁହ, ମୁଁ ଏଥର ଆଖି ବନ୍ଦ କରୁଛି, ଆଖି ବନ୍ଦ କରୁଛି ମୁଁ।
ଏଥର ଆଖି ଖୋଲ ବର୍ଷା, ଏଥର ଆଖି ଖୋଲ।
ତମେ ଇଏ କଣ କଲ? ସେଦିନ ତ ବାଦଲକୁ ଆଣି ମୋ ଆଗରେ ଛିଡ଼ା କରିଦେଲ। କାହିଁକି ତମେ ଏମିତି କଲ?
ପ୍ରାୟଶ୍ଚିତ କରୁଛି ବର୍ଷା, ପ୍ରାୟଶ୍ଚିତ କରୁଛି। ଭାଗ୍ୟ ସାଥିରେ ଜୁଆ ଖେଳ ଖେଳି ଖେଳି ଆଜି ଏ ଆକାଶଟା ହାରି ଯାଇଛି।
ଏ ଆକାଶ, ନାଇଁ, ତମେ ସେମିତି କରନି। ଆଉ ବାଦଲ, ତମକୁ ସେ ନେଇ ଆସିଲେ, ତମେ ଆସି ମୋ ଆଗରେ ଠିଆ ହେଇଗଲ ନାଇଁ?
ଆରେ ଆକାଶ, ଆରେ ତୁ ଏଡ଼େ ବଡ଼ ନିଷ୍ପତ୍ତି ନେ ନା ରେ, ତୁ ଏଡ଼େ ବଡ଼ ନିଷ୍ପତ୍ତି ନେ ନା।
ହେ ବାଦଲ, ହେ ଆକାଶ।
ଆଠ କଳସ ସାତ ଦୀପ ବାଡ଼ି ବର୍ଷା ଯେତେବେଳେ ତୋ ହାତ ଧରି ତୋ ଅଗଣାରେ ପାଦ ଦେଇ ସାରିଛି, ସେ କେବେ ଆଉ କାହାର ହେଇପାରେ ରେ, ସେ କେବେ ଆଉ କାହାର ହେଇପାରେ ନା। ଆରେ ସେଦିନର ନଳ ଦମୟନ୍ତୀ ଆଉ କେଦାର ଗୌରୀ ଆଉ ଲେଲା ମଜନୁର ପ୍ରେମ କାହାଣୀ ତମେ କଣ ଭୁଲିଗଲ? ଆରେ ସେମାନଙ୍କ ପ୍ରେମକୁ ତମେ ସମାଧି ଦେଇଦେଲ, ଆରେ ତାଙ୍କ ପ୍ରେମକୁ ତମେ ଭାଙ୍ଗିଦେଲ।
କଥା ସରିଯାଇଛି ରେ ବାଦଲ। ଧନୁରୁ ବାହାରିଥିବା ତୀର ଆଉ ବହି ଯାଉଥିବା ପାଣି କେବେ ଫେରି ଆସେନି।
ହେ ଆକାଶ, ତମେ ଏମିତି କଣ କହୁଛ?
ତମେ ମାନେ ଯଦି ମୋ କଥା ନ ରଖ, ତାହେଲେ ମୁଁ ନିଜକୁ ସୁଇସାଇଡ କରିଦେବି।
ଏ ବର୍ଷା, ଏ ପୋଡ଼ିଗଲା ତରକାରୀରେ ସ୍ୱାଦ ନଥାଏ ବର୍ଷା। ଏଇ ମଲା ଲୋକଟାକୁ କାହିଁକି ମାରୁଛ?
ଏ
ତା ଛଡ଼ା ତ ମୁଁ ବାହାର ଦୁନିଆର ମଣିଷ। ଜୀବନରେ ଗୋଟାଏ ଥର ଭଲ ପାଇଥିଲି ବୋଲି ଆରେ ଆଜି ପର୍ଯ୍ୟନ୍ତ ତାର ସଜା ଭୋଗୁଛି।
ହେ ଆକାଶ, ତମେ ଏମିତି ଠିଆ ହେଇଛ କାହିଁକି? କାହିଁକି ଠିଆ ହେଇଛ ତମେ?
ଆ
କଣ ହେଲା? କଣ ହେଲା ତମର?
ଆଚ୍ଛା, ତମେ ମାନେ ମୋର ଗୋଟେ କଥା ରଖିବ? ଏଇ ନିଅ, ଧର ଏ ଶଙ୍ଖା ନିଅ, ନିଅ ଏ ସିନ୍ଦୁର। ଆରେ ତମେ ମାନେ ମୋର ଗୋଟେ କଥା ରଖ ରେ। ଆରେ ତମେ ମାନେ ମୋର ଗୋଟେ କଥା ରଖ।
ଆକାଶ, ଆରେ ତୁ ମଣିଷ ନା ଜାଲୁଆ? ଆରେ ଶେଷରେ ଘରର ଲକ୍ଷ୍ମୀକୁ ତୁ ଦୁନିଆ ହାଟରେ ପରପୁରୁଷକୁ ବିକିଦେଲୁ। ଆରେ ତୁ ତା ସ୍ୱାମୀ ନା ଶତ୍ରୁ? ଆରେ କଣ ପାଇଁ ତୁ ଏମିତି କଲୁ? ଆରେ କଣ ପାଇଁ ତୁ ଏମିତି କଲୁ ରେ ଆକାଶ?
କହିପାରିବିନି ବାପା, ମୁଁ ତୁମକୁ କହିପାରିବିନି।
ଆରେ ତୁ କହି ତୋ ବାପାକୁ କହିବୁନି ତ ଆଉ କାହାକୁ କହିବୁ?
ସେ କଥା ଶୁଣିଲେ ତମେ ଆଦୌ ସହିପାରିବନି ବାପା।
କହ ରେ ଆକାଶ।
ନା।
ତଥାପି ମତେ କହ।
ନା, ମୁଁ କଦାପି କହିପାରିବିନି ବାପା, ମୁଁ କଦାପି କହିପାରିବିନି। ଆ ମୋ ମୁଣ୍ଡ, ମୋ ଛାତି, ବାପା, ବାପା, ଆ ମୋ ମୁଣ୍ଡ।
ହେଲେ ବାପା, ତମେ କଣ ମୋ ପାଇଁ ମୋ ମା ସାଜିବନି?
ହେବି ରେ, ହେବି ରେ ଆକାଶ।
ବାପା,
ଆଜି ମୁଁ ତୋ ମା ହେବି।
ରାକେଶ।
କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ
ଅଳିଆ, ଓ ଅଳିଆ।
ଆଉ ମୁଁ କିଏ ହେଉଛି ଜାଣିଛୁ? ମୁଁ ମୋଷ୍ଟ ୱାଣ୍ଟେଡ ମାଓ ନେତା ଆବାସ ଅଲି ଓରଫ ଦାଦା ଦାଦା ବୀରେନ ଚୌଧୁରୀ। ଆଜି ତ ଖେଳ ସରିଯାଇଛି। ମହାଭାରତ ଯୁଦ୍ଧରେ ଖେଳ ଆରମ୍ଭ କରିଥିଲୁ ତୁ, ହେଲେ ଖେଳଟା ଆଜି ଶେଷ କରିବି ମୁଁ।
ଏ ଆବାସ ଅଲି, ତୁ ମତେ ମାରିବା ପୂର୍ବରୁ ମୋ ଲୋକମାନେ ତତେ ମର୍ଡର କରିଦେବେ, ମର୍ଡର।
ଆରେ ଡାକ ବେ ତୋ ବାପା, ତୋ ଲୋକ ଅଛି ତ। ଆବେ ଆରେ ତୁ ସେଦିନ ମତେ ଫୁଲ ଅଳିଆ କରି ପାଣି ମୁନ୍ଦେ ଦେଇନଥିଲୁ। ତୁ ଶଳାଟି ଯେମିତି ମତେ ଆଜି ପାଣି ଦେଇନଥିଲୁ ସେଦିନ, ଆଜି ତୁ ସେମିତି କୁକୁର ହୋଇ ଭୋ ଭୋ ହୋଇ ପାଣି ମାଗିବୁ। ଆବେ ଚାଟ ବେ ସାଲା କୁକୁର ହୋଇ। ଯା, ଏଇଟାକୁ ମାରିଲେ ଛୁଞ୍ଚୁ ତରାଟାକୁ ହାତ ଗନ୍ଧେଇବ। ଯା, ଆଜିଠୁ ତୁ ଯେମିତି ଏମିତି ଅକାର୍ଯ୍ୟ ନ କରୁ। ଚାଲ ଶଳା।